ଶୁଖା ମରୁଡ଼ି ନିମନ୍ତେ ଆମେ ତହସିଲଦାରଙ୍କୁ ଆବେଦନ ପତ୍ର ଜଣାଉଛୁ। ସେଥିପାଇଁ ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ମରୁଡ଼ି ପାଇଁ ଆମେ
ତ ଆମର ପଲସ ଗାଁ ଯେତ୍କି ବି ଏରିଆ ଅଛେ, ମାନେ ହଲ୍ ବି ନେଇ ବୁଲବାର୍ ଆଜ୍ଞା, ପୁରା ଧୂଲି ହେଇକରି ପୁରା ଉଡ଼ୁଛେ। ଏବେ ବର୍ଷା ଦିନ ଧୂଲି ଉଡ଼ବାଟା ତ କେବେ ଶୁଣିଛ କି ଦେଖିଛ କେନ୍ତା ଯେ ମୁଇଁ ନେଇ କହିପାରେ। ବହୁତ ଅସୁବିଧାରେ ଆମେ ଅଛୁ। ଆରି ସେଥିର୍ଲାଗି ଗାଁ ବାଲେ ସବୁ ପବ୍ଲିକ୍ ବସିକରି ଆମେ ଡିସାଇଡ଼୍ କଲୁ, ଆରି ତହସିଲଦାରକୁ ଆମେ ଗୋଟେ ଦାବି ପତ୍ର ଦଉଛୁ, ଆମର ଦାବି କେମିତି ଶୁଣବେ ବୋଲି, ଆର୍ ମରୁଡ଼ି ଡିକ୍ଲେୟାର ହେବା।
ଦାବି କାଣା ଅଛି?
ଦାବି ଆମର ପଞ୍ଚାୟତକେ ପୁରା ମରୁଡ଼ି ଡିକ୍ଲେୟାର ହଉ ବୋଲି।
ମରୁଡ଼ି ଘୋଷଣା ଦାବିରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଅନାବୃଷ୍ଟି ଯୋଗୁଁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଅଣଜଳସେଚିତ ଅଞ୍ଚଳରେ ମରୁଡ଼ି ଜନିତ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଆଜି ଜୟପାଟଣା ବ୍ଲକର ବଡ଼ପୂଜାରୀଗୁଡ଼ା ଗ୍ରାମ ପଞ୍ଚାୟତର ପଲସ ଗ୍ରାମର ଚାଷୀ ମରୁଡ଼ି ଘୋଷଣା ଦାବିରେ ଜୟପାଟଣା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ମୌସୁମୀ ବର୍ଷା ଆଗମନରେ କମ୍ ପରିମାଣରେ ବର୍ଷିଥିବା ଅନେକ ମାଲ ଉଚ୍ଚ ଜମିରେ ଆବଶ୍ୟକ ପରିମାଣରେ ଜଳ ପହଞ୍ଚି ପାରିନାହିଁ। ବାମ କେନାଲ ଓ ଉଠା ଜଳସେଚନ ସମତଳ ଅଞ୍ଚଳରେ ଜଳସେଚନ କରୁଥିବା ବେଳେ କେତେକ ମାଲ ଅଞ୍ଚଳରେ ଉପର ବର୍ଷାରେ ହିଁ ଚାଷ ହେଉଛି। ତେବେ ବଡ଼ପୂଜାରୀଗୁଡ଼ା ପଞ୍ଚାୟତର ପଲେଶ ଗ୍ରାମର ଅଧିକାଂଶ ଚାଷ ଜମିରେ ଧାନର ତଳି ରୁଆ ହୋଇପାରିନଥିବା ବେଳେ ରୁଆ ହୋଇଥିବା ଧାନ ବିଲରେ ପାଣିର ଅଭାବ ଯୋଗୁଁ ଜମି ଫାଟିଗଲାଣି। ଏଭଳି ସ୍ଥିତିରେ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବା ପାଇଁ ଶତାଧିକ ଚାଷୀ ଆଜି ଜୟପାଟଣା ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଜୟପାଟଣା ତହସିଲଦାର ସୁଭଦ୍ରା ମଣ୍ଡିକାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତହସିଲଦାର ଏନେଇ ଉଚ୍ଚ ଅଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି। ମଙ୍ଗଳପୁର ଉଠା ଜଳସେଚନ ପ୍ରକଳ୍ପରୁ ଅନେକ ବାଦ୍ ପଡ଼ିଥିବା ଅଞ୍ଚଳରେ ବର୍ତ୍ତମାନ ଜଳସେଚନ ସୁବିଧା ହୋଇପାରିଛି। ତେବେ ଏହି ମାଲ ଅଞ୍ଚଳରେ ଗୋଷ୍ଠୀଭିତ୍ତିକ ଭାବେ ଉଠା ଜଳସେଚନ ପ୍ରକଳ୍ପମାନ ସୁବିଧା କଲେ ଅନେକ ଚାଷୀ ଉପକୃତ ହେବେ ବୋଲି ସାଧାରଣରେ ଦାବି ହୋଇଛି।
ଯେହେତୁ ଆମର ଜୟପାଟଣାର ଇରିଗେଟେଡ୍ ହେଲେ ବି ବଡ଼ପୂଜାରୀଗୁଡ଼ା ଜିପି ଆମର ହେଉଛି ଇରିଗେଟେଡ୍ ନେଇছে। ଆଉ ଇ ବର୍ଷ ଯେହେତୁ ବର୍ଷା ହେଇ ନେଇ ପାରିଲା, ଯାହାଫଳରେ କି ଆମର ଚାଷଟା ଟୋଟାଲି ହେଇ ନେଇ ପାରିଲା। ବୁନା ବି କରାଗଲା, ଏ ସମୟ ରହିଗଲା। ତଲି ଯେନ୍ଟା ବି ପକା ହେଇଥିଲା ତାକେ ଆର୍ ରୋପି ନେଇ ପାରିନା, ପାଣି ଯେନ୍ଟା ନେଇନା। ସେଥିର୍ଲାଗି ଆମେ ବଡ଼ପୂଜାରୀଗୁଡ଼ା ଅଞ୍ଚଳର ଜନସାଧାରଣ ତହସିଲଦାରକେ ଜଣେଇକରି ଗଭର୍ଣ୍ଣମେଣ୍ଟକେ ଜଣାବା ଲାଗି ଏଇଟା ସମସ୍ତେ ମିଶିକରି ଆସିଛୁ।
ଚାଷର କଥା ତ ଛାଡ଼ି ଦିଅନ୍ ଆଜ୍ଞା, ଯେନ୍ ଭଳିଆ ଚାଷବାସ ହେଇଗଲା ନା ଯେ ଆରି କହିଲେ ନେଇ ସରେ, କିଛି ତ ନେଇ ନା ବଲବାର କଥା। ଆରି ତ ଆମର ଯେନ୍ ଇନ୍ସୁରାନ୍ସ ଯେନ୍ଟା ନେଇ ଅଛେ, ଇନ୍ସୁରାନ୍ସ ମିଲବାର ଜରୁରୀ ହେ। ଆରେ ଆମକେ ନିହାତି ଆମକେ ସରକାର ସହାୟତା ନିହାତି ଜରୁରୀ। ଯଦି ଆମେ ତହସିଲଦାରକେ ଆମେ ଦେଇଛୁ, ଆପ୍ଲିକେସନ୍ ଦେଇଛୁ, ଆମର କଥା ଯଦି ନେଇ ରଖବେ ବେଲେ ଆଗାମୀ ଦିନରେ ଆମେ ବସମୁ ଇନେ ଜୟପାଟଣା ରାଜରାସ୍ତା କଲାମୁ, ଟାୟାର ପଡ଼ାମୁ, ନିଆଁ ଲଗାମୁ। କାହିଁ ଯେ ଆମେ ଚାଷୀମାନେ ମରବାର ହେଇଗଲା ନା, ଆର୍ କିଛି ଜୀବନ ନେଇ ନା, ବୁଝିଲେ କାଏଁ? ଆର୍ କାଣା କହିମି ତା? ଧାନ ବୁନଲାଟା ତ ନେଇ କହନ୍ ନା ଆଜ୍ଞା, ଧାନ ସେ ବୁନଲାଟା ବୁନଲା ସଙ୍ଗେ ଅଛେ ନା, ତଲି ରହିଲାଟା ବି ସଙ୍ଗେ ରୋପା ସଙ୍ଗେ ଅଛେ ନା, ଶୁଖି ଯାଇଛେ ନା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।